ଆସିଗଲେ। ଆଉ ଗୋଟେ ନାନୀ ବି ଆସିଗଲେ ଏବେ। ଆଉ ଏପଟରେ ଆମର ଅଛି ଛତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ଆଜି ଦିନଟି କେମିତି କ'ଣ କଟୁଛି, କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଆଜି ବି ଆମ ଘରକୁ କିଛି ଗେଷ୍ଟ ଆସିବାର ଅଛି, ମାନେ ମୋ ନାନୀ ଆଉ ମୋ ପିଉସା, ମାନେ ପିଇସା ପିଇସି। ତ କେମିତି କ'ଣ କଟୁଛି ଦିନଟା ଦେଖିବା। ଆଉ ଚାଲ, ଫାଷ୍ଟ ଦେଖିବା ବୋଉ କ'ଣ କରୁଛି ସେପଟେ। ଆମେ ବି ଜାଣିନଥିଲୁ, ସିଏ ହଠାତ୍ କହିଲେ କି ଆମେ ଯାଉଛୁ ବୋଲି। ତ କେମିତି ତରଭରେ ସବୁ କହୁଥିବ, ଆପଣମାନେ ତ ଜାଣିପାରୁଥିବେ। ତ ସେପଟେ ଚାଲ ଦେଖିବା ବୋଉ ତାର କ'ଣ କରୁଛି। ପୁରା ବ୍ୟସ୍ତ ଅଛି ବି, କାରଣ ସେ ହଠାତ୍ କହିଲେ ନା। ବୋଉ ଗୋଟେ ଭାତ ବସେଇଛି। ଏଇଟା ଦୁଇଥର ବସେଇବୁ ତ ଭାତ ଆଜି?
ଥର ବସିବାକୁ ପଡ଼ିବ ଆଉ। ସେ ମୋତେ ଆଗରୁ କହିଥିଲେ ସିନା ମୁଁ ବସିଥାନ୍ତି। ଏକାଥରେ ବଡ଼ ହାଣ୍ଡି ଆସିବେ ନା, ନଣନ୍ଦ ଆସିବେ ତ ବଡ଼ ହଣ୍ଡା ବସେଇଥାନ୍ତି, ସେ ଆରାମସେ ଖାଇ ପିଇକି ଯାଇଥାନ୍ତେ।
ଆମେ ବି ଜାଣିନୁ ସିଏ ଆସିବେ ବୋଲି। ସିଏ ହଠାତ୍ ହେଇକିନା ଫୋନ୍ କରିକି କହୁଛନ୍ତି ଆମେ ଯାଉଛୁ ବୋଲି। ତ ଆମ ଘର ପାଇଁ ଯେଉଁ ରୋଷେଇ ହେଇଥିଲା ସେଟା ହେବ, ପ୍ଲସ୍ ତାଙ୍କ ପାଇଁ ଆହୁରି ଅଲଗା ରୋଷେଇ ହେବ। ତ ଆଜି ସବୁ ଡବଲ୍ ଡବଲ୍ ଥର ହେବ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍ଟେ ଦେଖ ମୋ ବୋଉ କରୁଛି। ଏମିତି କରିଦେବ, ଜମାରୁ ଚୁଲିରେ ଯେଉଁମାନେ ରାନ୍ଧୁଛନ୍ତି ଜମାରୁ ହାଣ୍ଡି କଳା ହେବନି। କ'ଣ ପ୍ଲାଷ୍ଟିକ୍ ପସେଇକି ୟୁଟ୍ୟୁବ୍ ସବୁ, ଏଇଟା ସବୁ ୟୁଟ୍ୟୁବ୍ ପ୍ଲାନିଂ। ତ ସିଏ ତ ସେପଟେ ବ୍ୟସ୍ତ ଅଛି। ଚାଲ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଗୋଟେ ଦିନରେ ଦୁଇ ଦୁଇଟା ସରପ୍ରାଇଜ୍, ମାନେ ଜଣେ ପିଇସି କହିଥିଲେ ହଁ ଆମେ ଯାଉଛୁ ବୋଲି, ପୁଣି ତାପରେ ଆଉ ଜଣେ ପିଇସି କହୁଛି ଆମେ ବି ଯାଉଛୁ। ତ ଦୁଇ ଦୁଇଟା ସରପ୍ରାଇଜ୍, ତାଙ୍କ ପାଇଁ ଆମେ କ'ଣ କରିବୁ ଟିକେ କନଫ୍ୟୁଜ୍ ହେଇଯାଉଛୁ। ତ ଦେଖାଯାଉ କ'ଣ କେମିତି। ଆଉ ଯେହେତୁ କାର୍ତ୍ତିକ ମାସ, ସେମାନେ ବି ନନଭେଜ୍ ଖାଉନାହାନ୍ତି। ତାପରେ ବି ଆମର ସନ୍ତୋଷୀ ମାଙ୍କ କଳସ ବସିଛି, ଆମ ଘରେ ବି ନନଭେଜ୍ ହେଉନି। ତ ବିନା ପିଆଜ ରସୁଣରେ ଭେଜ୍ରେ ଟିକେ ଟାଇମ୍ ତ ଲାଗିବ କରିବା ପାଇଁ। ଏବେ 11:30 ହେଲାଣି ଦେଖନ୍ତୁ, ତ ଟିକେ ଟାଇମ୍ ଲାଗିବ। ତ ଚାଲ କ'ଣ କ'ଣ କରିବା, ମାନେ ମୋ ବୋଉ ତାର ସେପଟେ କରୁଛି, ମୁଁ ବି କିଛି ହେଲ୍ପ କରିଦେବି, ଶୀଘ୍ର ସରିଯିବ। ଚାଲ ଦେଖିବା ଭେଜ୍ରେ କ'ଣ କ'ଣ ଆଜି ହେଉଛି। ଦିଦିଟା ପିଇସି ଆସୁଛନ୍ତି ମାନେ ତ ତାଙ୍କ ପାଇଁ କିଛି ସ୍ପେଶାଲ୍ ବି ହେବ। ତ ଚାଲ ଯିବା। ତ ବାପା ବି ଏପଟରେ ଛତୁ ନେଇ ଆସିଛନ୍ତି। ଦେଖିବା, ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଦେଖିବା ଗଲେ ଆମ ନାନୀ ଆଉ ପିଇସା। ସେ ବା ସାଙ୍ଗେ ସାଙ୍ଗେ କହିଲେ ହେଇ ଆମେ ଯାଉଛୁ ବୋଲି, ନା ଆଗରୁ କହିଥିଲେ?
ଏ ଦିଟା ଦେଖିନି ତୋର।
ଚା ପିଅନ୍ତି ତ ତାଙ୍କ ପାଇଁ ଟିକେ ଚା ଆଉ କିଛି ସ୍ନାକ୍ସ। ଆଉ ଗୋଟେ ନାନୀ ବି ଆସିଗଲେ ଏବେ। ଇଏ ମୋ ବଡ଼ ପିଇସି, ଆଉ ଯିଏ ଆସିଲେ ସେ ସଭା ସାନ, ଇଏ ସଭା ବଡ଼। ଇସ୍। ଆସ। ସିଏ କ'ଣ ଦି ଜଣ ଯାକ ନ କହିକି ଆସନ୍ତି, ଆଉ ଜଣେ ଆସିକି ତାର ଗାଁ ବୁଲିଲାଣି। ଅନାନି ଗେଲାନି, ସିଏ ଆସିକି ଗାଁ ବୁଲି ସାରିଲାଣି। ଦି ଭଉଣୀ ଯାକ ଗପ ଚଲେଇଲେଣି। ସାଙ୍ଗେ ସାଙ୍ଗେ ଆସୁ ଆସୁ ଇଏ ତାର ବୁଲିଲା ଗାଁ, ଆଉ ତମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗପ। ଘରେ ତ ପିଇସା ବସିଛନ୍ତି। ଆଉ ଏ ଆସୁ ଆସୁ ବୁଲି ବୁଲି ଯିବାର ହଉଛି।
ସେ ଭିଡିଓ କରୁଛି, ମୁଁ
ଗୋଟେ ଦଣ୍ଡବତ ପକେଇବା କଥା ନା ନାଇଁ? ତ ତାଙ୍କ ପାଇଁ ଟିକେ ଚାହା ଆଉ ଜଳଖିଆର ବ୍ୟବସ୍ଥା ହେଇଛି, ତାଙ୍କୁ ଦେଇଦେଇକି ଆମେ ମୁଁ ଏଠି ରୋଷେଇ କରିଛି। ମୋତେ ଆସିକି କହୁଛନ୍ତି ଏମିତି କର ସେମିତି କର। ମୁଁ ରୋଷେଇ ଶିଖିନି, ମୁଁ ଶିଖିନି ରୋଷେଇ।
ହଁ, ଭଲ ଶିଖିଛି, ଭଲ ଶିଖିଛି।
ମା, ମୁଁ ରୋଷେଇ ଶିଖିନି। ମା, ମୁଁ ରୋଷେଇ ଶିଖିନି।
ହଁ, ରୋଷେଇ ଶିଖିଛି।
ଏଇଟା ଡାଲି ଆଉ କଲରା ଭଜା ହେଇସାରିଛି, ଆଉ ଖାଲି ବାକି ରହିଲା କଲରା ଚିପ୍ସ ହେବ, ଭେଜିଟେବଲ୍ ଚିପ୍ସ ହେବ, ଆଳୁ ଭର୍ତ୍ତା ହେବ, ଛତୁ। ସିରିୟସ୍ ଡିସ୍କସନ୍ କ'ଣ ଚାଲିଛି? କ'ଣ ସିରିୟସ୍ ଡିସ୍କସନ୍? ମୋ ବିଷୟରେ କେହି କଥା ହଉନା ତ?
ନା ନା, ତୋ ବିଷୟରେ କାଇଁ କଥା ହଉ, ତୁ କଣ କି?
ସମସ୍ତେ ଶାଶୁ, ବୋଉ, ଭାଉଜ, ଝିଆରୀ ସବୁ ବସିକି ଏଠି କଥା ହଉଛନ୍ତି, ମତେ ଅଲଗା କରିଦେଇଛନ୍ତି। ମତେ ରୋଷେଇ କାମରେ ଲଗେଇ ଦେଇଛନ୍ତି। ସମସ୍ତେ ମିଶିକି କଥାବାର୍ତ୍ତା ହଉଛନ୍ତି। ପାଣି ବି ଆସିଗଲା। ହସ ଆର ସବୁ ଦୋଷ, ନ କହିକି ଆସିଥିଲା।
ହଁ, ମୁଁ କହିଛି ସୁବାନୀ କଥା କହିଲି ନା?
କ'ଣ କହିଲୁ?
ଫୋନ କରିଥିଲି, ଆମେ ଯାଉଛୁ ବୋଲି ଆଜି।
ମତେ ଫୋନ କରିଥିଲି?
ତତେ ଫୋନ କରିଥିଲି।
ସିଏ ତ ଜାଣିଛୁ ସେ ଘରେ ନାହିଁ।
ତାପରେ ସାଙ୍ଗେ ସାଙ୍ଗେ ଫୋନ କଲେ ତତେ।
ମୁଁ କୁଆଡ଼ୁ ଫୋନ କରିନି।
ତତେ ଯୋଉ ସୁପାନି ଫୋନ କଲା, ସୁପାନି ତତେ ଫୋନ କଲା ବୋଲି ତୁ ଜାଣିଲୁ ନା? ଆଉ ନା ତୁ କାଇଁ ଫୋନ କରିଥାନ୍ତୁ? କୋଉଦିନ ଫୋନ କରିବୁ ନା, ଆଜି କାଇଁ ଫୋନ କରିଥାନ୍ତୁ?
ହଁ, ଆଉ ମୁଁ କଣ ଜମା ଫୋନ କରେ?
ତୁ ଯେତେବେଳେ ଫୋନ କରେ ତୋ ଟାଇମ୍ ଟା କଣ ସେଇଟା ଥିଲା କି? ସନ୍ଧ୍ୟାବେଳଟା ନା ଆଉ।
ସନ୍ଧ୍ୟାବେଳେ ତାକୁ ସବୁବେଳେ ଫୋନ କରେ, ସିଏ ମତେ।
ମତେ ଫୋନ କରେ ନା, କିନ୍ତୁ ଏବେ ତ ସବୁ ଦୋଷ ମୋ ଆଡ଼କୁ ଠେଲି ଦଉଛି। ଇଏ ସେପଟେ ପହଞ୍ଚିଲେ। ଇଏ ରୋଷେଇ ସରିନି, ତାର ଖାଇବା ଚାଲିଲାଣି।
ଖାଇବୁ କି?
ମୁଁ ଖାଇବିନି ଛତୁ।
ଫୋନ କରେ, କରେ ମା କଥା ହବ।
ସେତେବେଳେ ଆମେ ବ୍ୟସ୍ତରେ ଥିଲୁ।
ବ୍ୟସ୍ତରେ, ବହୁତ ବ୍ୟସ୍ତରେ ଥିଲ।
ଭୋଜି ଖାଇବା ପାଇଁ ଯାଇଥିଲୁ।
ବୋଉ, ପୂଜା କଣ କହୁଛି କଣ? ତମେ କରନା, ଆମେ
ମୁଁ କରେ ନା, ମୁଁ କରେ ନା।
ତୁ?
ହଁ।
ଆଗେ ନା।
ଆଉ କିଏ କରେ?
ଆମେ ସବୁବେଳେ କରୁ।
ହଁ।
ମିଛ କଥା କହୁଛୁ, ମିଛ ଜମା କହିବୁନୁ।
ମୁଁ ତଥାପି କରେ ନା, କରେ ନା, ଥରେ ତ କରେ।
ବେଳେ ବେଳେ ଯେତେବେଳେ ତ ମନ ହବ କେତେବେଳେ କରୁ, କାମ ପଇଲେ କରିବି। ମୁଁ ସବୁବେଳେ କରେ ନା ଆଉ।
ସବୁବେଳେ କରୁନା। ତ ସେମାନେ ତ ବସି ତାଙ୍କର ଖଟି କରିଛନ୍ତି, ଆଉ ମୋ ବୋଉର ମୋର ଏବେ ରୋଷେଇ ସରିଲା। ତ ଆହୁରି ବି ଚାଲିଛି, ତଥାପି ସରିନି, ଚାଲିଛି। ବୋଉ, କ'ଣ କ'ଣ ରୋଷେଇ ହେଇଛି?
ଯେତିକି ଅଳ୍ପ ସମୟ ହେଲା, ସେ ବହୁତ ଲେଟ୍ରେ ଫୋନ୍ କଲେ ଆସିବେ ବୋଲି। ଆଉ ଯେତିକି ଖୁବ୍ ସମୟ, ଅଳ୍ପ ସମୟ ଭିତରେ ଯେତିକି ହେଲା ସେତିକି କରିପାରିଲି, ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି।
ହଁ, ତା କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଦେଖୁଛି ଆପଣ କ'ଣ କ'ଣ ହେଇଛି। ତ ସବୁ କିଛି ରେଡ଼ି, କ'ଣ କ'ଣ ହେଇଛି ଦେଖୁଛି। ଏଇଟା ହେଇଛି କଲରା ଚିପ୍ସ, ଏଇଟା ହେଇଛି କଦଳୀ ଆଉ ଭେଜିଟେବୁଲ୍ ଚିପ୍ସ, ଏଇଟା ହେଇଛି କଲରା ଭଜା, ଆଉ ଏପଟେ ହେଇଛି ଆଳୁ ଭର୍ତ୍ତା, ଏପଟେ ଅଛି ଆମର ଛତୁ, ଛତୁ ମସଲା, ଡାଲି ଆଉ ଏପଟେ ପାମ୍ପଡ଼। ବାସ୍ ଏତିକି। ମାନେ ଯେତିକି ସମୟ ଭିତରେ, ମାନେ ବହୁତ କମ୍ ସମୟ ଥିଲା, ତ ସେତିକି ସମୟ ଭିତରେ ସେତିକି ହିଁ ହେଇପାରିଲା। ତ ସେ ଯଦି ଟିକେ ଆଗରୁ କରିଦେଇଥାନ୍ତେ ତ ଆଉ କିଛି କରିବାକୁ ଚେଷ୍ଟା କରିଥାନ୍ତୁ। ତ ଦେଖିବା, ସେପଟରେ ବି ସେ କ'ଣ ପୁରା ଗପ ଚଲେଇଛନ୍ତି ଦୁଇ ଭଉଣୀ ଯାକ, ଗପ ବନ୍ଦ ହଉନି। ଇଏ ଏପଟେ ଗପ ଚଲେଇଛନ୍ତି, ସିଏ ସେପଟରେ ଗପ ଚଲେଇଛନ୍ତି, ପୁରା ଗୋଟେ ଖଟି କରିଦେଇଛନ୍ତି। ଆଉ କୋଉଠି ଆସିଛ?
ସେ କହିବ ଯେ କହିବ ଯାହା ହେଲା ସେ କଥାବାର୍ତ୍ତା ହେଇକି ଯାଇଛନ୍ତି ମଉସା। ସେ କହିବ ଯାହା ହେଲା, କହିବ ଦି ଭଉଣୀଆ କଥାବାର୍ତ୍ତା ହେଇଗଲ।
ଇଏ ସାନ, ଇଏ ବଡ଼, କିନ୍ତୁ ସାନ ଟିକେ ଅଧିକ ଗପୁଛି।
କାଇଁ ଜମା ଜମା।
ଆଉ ତୋ ପାଟି ତ ବେଶୀ ଶୁଭୁଛି। ଏତେ କାମ କରି କରି ମୁଁ ବେହାଲ ହେଇଗଲିଣି, ଇଏ ତାର ଆସୁ ଆସୁ ଖାଇବା ଚାଲିଲାଣି। କାମ କନି ସବୁ ମୁଁ, କିନ୍ତୁ ଖାଇଲା ଫାଷ୍ଟ ଇଏ। ମୋତେ ରୋଷେଇ ସମୟରେ ଖାଇବା ପସନ୍ଦ ନୁହଁ। ପିସା, ଖାଇବା କେମିତି ଲାଗୁଛି? ବାପା, କେମିତି ଲାଗୁଛି? ଯାହା ହଉ, ନିଜ କାନ୍ଧ ନିଜେ ଚାପୁଡ଼େଇ ଦିଅ। ତ ବାପା ଆଉ ପିସା ଖାଇସାରିଲା ପରେ ଆମେ ଏଇ ବସି ପଡ଼ିଛୁ ଖାଇବା ଲାଗି। ଆଉ ଆମେ ସବୁ ଏପଟରେ ଏକାଠି ହେଇ ଖାଉଛୁ, ସିଏ କେବଳ ଅଲଗା ଖାଉଛି, କାରଣ ତାର ଛତୁ ଖାଇବ ସିଏ, ଆମେ ବି କେହି ଛତୁ ଖାଉନୁ। ତ ଖାଇବା ଆରମ୍ଭ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଖାଇବାରେ ତ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଖାଇ କହୁଛି କେମିତି ଲାଗୁଛି।
ତାଙ୍କ ଭଜା ଥିଲା, ସେ
ମା, ଭଲ ଲାଗୁନା? ଭଲ ଲାଗୁନା? କିଏ ରୋଷେଇ କରିଛି?
ପୁଷ୍ପାଞ୍ଜଳି।
ବୋ, ତତେ ଭଲ ଲାଗୁନା? ତତେ କିଭଳିଆ ଲାଗୁଛି ରୋଷେଇ?
ବହୁତ ଟେଷ୍ଟି ହେଇଛି।
ରୋଷେଇ କିଏ କରିଛି କାଣି?
ମୁଁ କରିଛି।
ସୁପା ସ୍କୁଲ ଯାଇଥିଲୁ?
ମୁଁ କରିଛି, ମୁଁ।
ସ୍କୁଲ ପଳେଇଥିଲେ, ସ୍କୁଲରୁ ଆସିକି ରୋଷେଇ କଲେ ଗୋଟେରେ। ସତ କହିବେ?
ମୁଁ ବହୁତ ମୁଁ ବହୁତ ଏକ୍ସପର୍ଟ ରୋଷେଇରେ, ତ ଏଇଟା ଅଧଘଣ୍ଟା ଭିତରେ ସାରିଦେବି।
ରୋଷେଇ କେମିତି ଲାଗୁଛି? ଗେଲାନ, ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଧନ୍ୟବାଦ। ତ ଆମେ ଖାଇଦେବେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ଏବେ ଖାଉଥିଲା ବେଳେ ଗୋଟେ ଏମିତି ଗୋଟେ କଥା କହିଲା ଯୋଉଟା ଆପଣମାନେ ଜାଣିବା ନିହାତି ଦରକାର। ମାନେ ସିଏ ଫାଷ୍ଟ ଗୋଟେ ଦୁଇଟା କଥା କହୁଛନ୍ତି ନା, ଆପଣମାନେ ଏଇଟା ଜାଣନ୍ତୁ। କିଏ ଏବେ କ'ଣ କହିଲୁ?
ବହୁତ ଭଲ ରୋଷେଇ କରୁଛି ଆଉ।
ଆଉ କହିଲି କେମିତି ସୁପା କରିଛି ବୋଲି ରୋଷେଇ?
ସେ ତ ସୁପା ରୋଷେଇଟା କରିଛି ମାନେ।
ହଁ, ସୁପା ସ୍କୁଲ ଯାଇଥିଲା। କେତେ ମିଛ କଥା କହୁଛନ୍ତି ଦେଖନ୍ତୁ। ଖାଲି କହୁଛନ୍ତି ଆଡ଼େ ପୂଜା ଭଲ ରୋଷେଇ କରେ, କିନ୍ତୁ ତାପରେ କହୁଛନ୍ତି ସୁପା ରୋଷେଇ କରେ।
କ୍ଷୀର ବିକ୍ରି ହେଲା, ଏମିତି ଖାଉଛନ୍ତି ସବୁ କୁଣ୍ଡା ଖାଉଛନ୍ତି।
ଖାଇବନି ମନା କରୁଛି, ଆଉ ଚା ଟିକେ ପିଇଦିଅ।
କମେଇ ଦେ।
ପିଉନୁ।
ଆଉ ଟିକେ କମେଇ ଦେ, ତ ନାଚ କରିବି।
କି ସେ ପିଇବିନି?
କରିସାରିଲାଣି, ଫେର ଖୋଜିବ କହିବାକୁ।
ମୁଁ ଅଦା ପକେଇଛି ବା।
ସେଇଟା ପିଉନାହାନ୍ତି, ସେଟା ପିଇଲେ ନା ତତେ ଦେଇଦେନି ଜାଣି ପାରିଲ କି?
ଚା ଭଲ ଲାଗୁଛି ନା?
ପୁରା ବଢିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି ହେଇଛି।
ଭଲ ଲାଗୁଛି ତ। କହୁଛି ଟିକେ ରହିଯା, ଆଜି କାଳୀ ପୂଜା ଦେଖିବାକୁ ଯିବା।
କାଲି ଆସିବେ।
ଆଜି ଯିବୁ, କାଲି ଯିବୁ।
କାଲି ଆସିବୁ, କେତେବେଳେ ଯିବା କହ? ମୁଁ ବାହାରିକି ଆସିମି। ପଳେଇ ପଳେଇ ରହିମି ଆଜି କଣ?
ଆଜି ରହିଯା, କାଲି ଯିବୁ, ନହେଲେ ଦେଖିକି ବୁଲିକି ଯିବା।
ନା ନା, 2 ଘଣ୍ଟା ପଳା କାଲି ଭଲ ହବ।
ଆଜି
ସମସ୍ତଙ୍କୁ କହୁଛି ରହିବା ପାଇଁ, କିନ୍ତୁ ରହୁନାହାନ୍ତି କେହି। ତାହେଲେ ସିଏ ତ ବାହାରିଲେଣି ପଳେଇବା ପାଇଁ। ଆଉ ଆମେ ଟିକେ ପିଇସାଙ୍କୁ ଟିକେ ଆଉ ଟିକେ ଚା ପିଇବେନି ତ, ତାଙ୍କ ପାଇଁ କେବଳ କ୍ଷୀର ନହେଲେ ଟିକେ ନାଲି ଚା ଦେଇଦେଇକି ଆପଣମାନଙ୍କ ସହିତ କଥା। ଏଇ ଜିନିଷଟା ପସନ୍ଦ କଲି ତାଙ୍କ ପାଇଁ ଏଇଟା। ଚାଲ ଯିବା। ଲକ୍ଷ୍ମୀନାରାୟଣ।
କାଲି I, କାଲି ଦେଖିଛୁ ଫେରେ।
କାଲି ଆସିବୁ, କାଳି ଦେଖିବା। ସବୁବେଳେ ଆସୁଥିବୁ, ଆମେ ସବୁବେଳେ ଦେଖୁଥିବୁ।
ଆଗେ ପଛରେ ଆସିଲୁ, ଆଗେ ପଳେଇଲ, ଆଉ ଥରେ ଆସିଲେ ଆଗେ ଆସିବ। ଯେତେ କହିଲେ ର ର ବୋଲି ରହୁନା।
ମୁଁ କହିଲି କାଲି ଆସିବୁ ଫେରେ।
ଖାଇବାକୁ ଦିଅନ୍ତେ।
ଡେଲି ଆସୁଛୁ। ଆମେ ପା କହିଲୁ ରହିଯା ବୋଲି, ସେ ଜମା ରହିଲେନି, ନା ନା ହଉଛନ୍ତି। ଆକାଶକୁ ନେଇକି ଆସିବ ଆଉ ଥରେ, ଆକାଶକୁ ନେଇକି ଆସିବ। ହଁ, ଯା, ବାଏ ବାଏ। ତ ଦିନ ସାରା ଯାହା ଯେମିତି ଗଲା ଆପଣମାନେ ତ ଦେଖିଲେ। ଆଉ ନାନୀ ହେରିକାଙ୍କୁ ଯେତେ ବାଧ୍ୟ କଲୁ, ସେ ତ ରହିଲେନି, ପଳେଇଲେ। ଆଉ ମାନେ ଖରାବେଳେ ଏତେ ଖାଇବା ହେଇଯାଇଥିଲା ଯେ 4ଟା ବେଳେ ବି ଆଉ କିଛି ଖିଆ ହେଇନଥିଲା କି ସନ୍ଧ୍ୟାବେଳେ ଆଉ କିଛି ଖିଆ ହେଇନଥିଲା। ତ ରାତିରେ କିଛି ହାଲକା ଖାଇଦେବା। ରାତିରେ ଆମର ଖାଇବାର ଅଛି ରୁଟି ଆଉ ଚଣା ତରକାରୀ। ଖାଇଦେଇକି କହୁଛି କେମିତି ଲାଗୁଛି। ଏଇଟା କିନ୍ତୁ ମୁଁ କରିନି, ଏଇଟା ବୋଉ କରିଛି। ଭଲ ଲାଗୁଛି। ଖାଇଦେଇକି ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆଜିର ଦିନ ତ ଯାହା ଯେମିତି କଟିଲା ଆପଣମାନଙ୍କୁ ସବୁ ସେୟାର କଲି। ତ ଦିନସାରା ଏତେ କାମ କରି କରି ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।